ଏଠିକି ଆସ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେଟା ଧର ନା, ତା ଦେହରେ ହାତ କାଟି ହେଇଯିବ।
କିଛି ହବନି।
ତ ଏବେ ଛାତ ଉପରକୁ ଆସିଛି ଲୁଗାପଟା ଶୁଖେଇବାକୁ, କାହିଁକିନା ବହୁତ ଲୁଗା ଅଛି, ଶୁଖେଇବି, ଉପରକୁ ନେଇ ଆସିଛି। ନା ମୋ ବୋଉ ଆସିଛି, ଆପଣମାନଙ୍କୁ କହିନି। ବୋଉର ଟ୍ରେନିଂ ପଡ଼ିଛି ଆମର ସାଲେପୁର ପିଏସ୍ରେ, ତ ଆମ ଘରଠୁ ଅଳ୍ପ ବାଟ। ତ ଆମକୁ ବୋଉ କହିଲି, ମୁଁ କହିଲି କାହିଁକି ଡେଲି ଯିବା ଆସିବା କରିବୁ, ସେପଟ ବାପ ଘରୁ ଆମର ଯିବା ଆସିବା କରିବା ପାଇଁ ଟିକେ ବହୁତ ବାଟ ହେବ। ତ ଟ୍ରେନିଂ ସରିଲା ବେଳକୁ 4ଟା 5ଟା ହେଇଯାଉଛି, ପୁଣି ସକାଳକୁ ଆସିବ, ତ ଗାଡ଼ି ଫାଡ଼ିରେ ଯିବାକୁ ଅସୁବିଧା ହେବ। ମୁଁ କହିଲି ଯାଆନା, ଏଇଠି ରହିଯିବୁ, ପଳେଇ ଆସିବୁ ଏକାଥରେ, ରହିଯିବୁ ଏଇଠି 4 ଦିନ, ଟ୍ରେନିଂ ପରେ ଯିବୁ। ତ ବୋଉ ଆସିଥିଲା, ବୋଉ ବି ଲୁଗାପଟା ସବୁ କହିଲା ଧୋଇଦିଅ, ଧୋଇବ ବୋଲି କହୁଥିଲା। ମୁଁ କହିଲି ନାଇଁ ଥାଉ, ମୁଁ ଏକାଥରେ ଗାଧୋଇଲା ବେଳକୁ ଧୁଆ ଧୋଇ କରିବି, ତୁ ପଳେଇ, ତୁ ଯା ତୋର କାମରେ, ଟ୍ରେନିଂ ଟାଇମ୍ ହେଇଯିବ। ସେ ବୋଉର ଲୁଗାପଟା, ମୋର, ଛୁଆ ଦୁଇ ଜଣଙ୍କର, ଭାଇନାଙ୍କର ସବୁ ଲୁଗାପଟା ପଡ଼ିଥିଲା, ସବୁ ସଫାସଫି କରିକିନି ଗାଧେଇକି ଠାକୁର ପୂଜା କରି ଏବେ ଖାଇକି ଆସିଲି। ତ ପିଠା କରିଥିଲି, ଚକୁଳି ପିଠା ଆଉ ମଟର ତରକାରୀ ଥିଲା, କ୍ଷୀର, ଏମିତି ଖାଇକି ଆସିଲିନି। ମୁଁ କହିଲି ଖାଇସାରେ ଯିବି ଛାତ ଉପରକୁ, କାହିଁକିନା ଗୋଡ଼ ହାତ ବିନ୍ଧିଲାଣି, ଦେହ ଭଲ ଲାଗୁନି, ଥଣ୍ଡା ଟିକେ ହେଇଯାଇଛି, ଦେହ ହାତ ବିନ୍ଧା ବିନ୍ଧି ହେଉଛି, କିଛି ଭଲ ଲାଗୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, କାହିଁକିନା ମୋତେ ଟିକେ ଭଲ ଲାଗିବ, ବେଶୀ ଖୁସି ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଚାଲନ୍ତୁ, ମୁଁ ଲୁଗାପଟା ଗୁଡ଼ା ଆଗେ ଶୁଖେଇ ଦିଏ, କାହିଁକିନା ଏଠି ଖରା ହେଉଛି। ଲୁଗାପଟା ଶୁଖେଇ ଦିଏ, ଶୀଘ୍ର ପଳେଇବି, ରୋଷେଇ କରିବି, ଭାତ ବସେଇଛି। ଆଉ ଆଜି ତ ଗୁରୁବାର, ତ ସାଧା କରିବି, କୋବି ଫୋବି ଅଛି, ପରିବା ସବୁ ଅଛି, କରିବି କ'ଣ? ତ ଆଗେ ଲୁଗାପଟା ସବୁ ଶୁଖେଇ ଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଲାଗେ ନା ଧନ, ଆସିଲୁ, ମୋ ହାତକୁ ଗୋଟା ଗୋଟା ଦେଲୁ, ଶୁଖେଇଦେବା। ହାତକୁ ଗୋଟା ଗୋଟେ ଦେ ଧନୁ, ହାତକୁ ଗୋଟା ଗୋଟେ ଦେ। ଦବୁନୁ? ଶୀଘ୍ର ଶୀଘ୍ର ଆଣେ, ଖରା ହେଇଛି।
ହଁ, ଖରା ହେଇଗଲା। ହଁ।
ମୋ ପାଖକୁ ଦେଇଦେ, ମୁଁ ପକେଇଦେବି। ଅସନା ବାଲି ଗୁଡ଼ାକ ହେଇଛି, ମୋତେ ଦଉନୁ ମୋ ହାତକୁ।
ଏଇଟା ଥୋଉଛି। ନା ନା, ଦେଶ ଅଛି ଏଇଟା। ଯାଉ ନା ନା, ଦେଶ ଗୁଡ଼ା ଅଛି।
ଇଆଡ଼େ ନିଅ, ଇଆଡ଼େ ନିଅ।
ସବୁ ସେଇଠି ଗଦା। ଖରା ପଡ଼ିକି ବନ୍ଦ ହେଇଗଲାଣି ମାମା, ବନ୍ଦ ହେଇଗଲାଣି।
ନା, ଚାଲିଛି। ବନ୍ଦ କାହିଁ? ଟିକେ ମୁହଁଟା ଦେଖେଇ ଦେଇକି ଆସୁନୁ, ବନ୍ଦ ହେଇଛି।
ଆଣୁନୁ, ସେଠୁ ତୁ ଆଇଛି, ଆଣୁନୁ। ମୁଁ ଟିକେ ଶୁଖାଇ ଯାଉଛି। ଏଇଟା ଶୁଖେଇବି। ବଡ଼ ବଡ଼ ତୁ ଶୁଖେଇ ଦେ।
ଆଉ ଗୋଟେ ଲୁଗା ଅଛି, ଆଉ ଅଛି, ସରିଗଲା।
ତାକୁ ସେ।
ଏବେ ଲୁଗାପଟା ସବୁ ଶୁଖେଇଦେଲି। ଆଉ ବହୁତ କାମ, ମାନେ ଏତେ କାମ। କାଲି ମୁଁ ବୋଉ କହୁଥିଲି, ମୋ ବୋଉ, ଝିଅମାନେ ତ ଏତେ କାମ କରୁନାହାନ୍ତି ନା, ବାହା ହେଇସାରିଲା ପରେ ଏତେ କାମ ବଢ଼ିଯାଉଛି ଯେ ଆଉ କହିବାର ନାହିଁ। ମାନେ ଝିଅ ବେଳେ କିଛି ନାହିଁ, ଆରାମସେ ଖାଇବ ପିଇବ, ବୋଉ ରୋଷେଇ କରିଦେବ, ଖାଇବ ପିଇବ, ବୁଲିବ, ଏମିତି ମଜାମସ୍ତି କରିବା କଥା। ମ୍ୟାରେଜ୍ ପରେ ଏତେ ମାନେ ଘର ସଂସାର ଭିତରେ ପଶିଗଲା ପରେ ଏତେ କାମ ବଢ଼ୁଛି, କରିବାକୁ ହିଁ ବାଧ୍ୟ। ଆଉ ସେସବୁରେ କରି କରିକିନି ହିଁ ଅଭ୍ୟାସ ହେଇଯାଉଛି। ତ ସକାଳୁ ଉଠିକିନି ମାନେ ସବୁ ଏଇ ଆଡ଼କୁ ଆଦନ ତ ସବୁ ରଖ, ସେଠି ପଡ଼ିଯିବ। ସକାଳୁ ଉଠିକି ସବୁ କାମ ସାରିବା, କାମ ମାନେ ଘର କାମ, ପିଲାଙ୍କ କାମ, ଭାଇନା ଖାଇବେ, ଗାଧେଇବେ, ଦୋକାନକୁ ଯିବେ, ଆଉ ଗାଈ ଗୋରୁ କାମ, ଏମିତି ସବୁ ତାଙ୍କ କାମ କଲାବେଳକୁ, ସବୁ କାମ ସାରିକି ଗାଧେଇଲା ବେଳକୁ ବହୁତ ଲେଟ୍ ହେଉଛି। ସକାଳୁ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ତ ଆପଣମାନେ ତ ଏମିତି ଭିଡ଼ିଓ ଯାହା ବି ହେଉ ଆପଣମାନଙ୍କୁ ସେଥିରୁ ସମୟ ବାହାର କରିକିନି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଭିଡ଼ିଓ ମାନେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଦେଖିପାରୁଥିବେ ଏଇଠି ଧନୁ କ'ଣ କରୁଛି, ଖାଲି ବଦମାସି କରୁଛି, କାହିଁକିନା ସ୍କୁଲ ତ ତାର ନାହିଁ, ପାଠପଢ଼ା ନାହିଁ। ଆଉ କେମିତି ସ୍କୁଲଟା ମାନେ ଖୋଲା ହେଲା ପରେ ତାର ଆଡ଼ମିସନ୍ ଟାଇମ୍ ହେଇଗଲା, ଆଡ଼ମିସନ୍ଟା କରିଦେବି, କେମିତି ସ୍କୁଲରେ ବସିବ। ବହୁତ ଦୁଷ୍ଟାମି କରୁଛି ଘରେ, ମୋତେ ବି ବହୁତ ହଇରାଣ କରୁଛି। ସେ କ'ଣ ହେଉଛି ବା ଗାଧେଇକିନି ସବୁ ବାଲି ଫାଲି ହୁଅନ୍ତି ସବୁ। ମୁଁ ଯାଉଛି। ହଉ, ମୁଁ ଯାଉଛି। ଏକୁଟିଆ ଏଠି ବସିଥିବୁ ତ? ଚାଲ ଯିବା, ଚାଲ ଚାଲ ଯିବା, ରୋଷେଇ କରିବା। ତ ଏମିତି ଆଉ ଟିକେ ବଡ଼ ହେଇଗଲେ ଦୁଷ୍ଟାମି କମିଯିବ। ପାଠପଢ଼ାରେ ରହିଗଲା ପରେ, ପାଠପଢ଼ାରେ ମନ ଲାଗିଲା ପରେ ଆଉ ତ ଖେଳା ବୁଲା କରିବାକୁ ଟାଇମ୍ ହିଁ ହେବନି। ଆଉ ଖରାରେ ଅନେଇ ହେଉନି, ତେଣୁ ମୁଁ କ୍ୟାମେରାକୁ ଅନେଇ ପାରୁନି। ଖରାଟା ଯେହେତୁ ମୁହଁକୁ ପଡ଼ୁଛି, ଅନେଇ ହେଉନି। ତ ଦେଖିପାରୁଥିବେ ଆମ ଏଇଟା ଆମ ସାହି ଭିତର ଏମିତି। ଆଉ ଆମ ଏପଟରେ ଦେଖିପାରୁଥିବେ ଲୁଗାପଟା ସବୁ ତଳେ ପକେଇ ଦେଇଛି, କାହିଁକିନା ଏପଟେ ଉପରେ ଆମର ଟିକେ ତାର ବାନ୍ଧିବାକୁ ଅସୁବିଧା। ଏପଟେ ତାର ଅଛି, ଏଠି ପକେଇ ଦେଇଛି ଅଳ୍ପ। ଦେଖନ୍ତୁ ଆମର ବେଲ ଗଛ ହେଇଛି, କେତେ ବେଲ ହେଇଛି, ଏଇନେ ଜଣା ପଡ଼ୁନି। ତ ପତ୍ର ସବୁ ଏବେ ଗଦା ହେଇ ପଡ଼ିବ ସବୁ ଖରା ହେଲେ। ତ ପତ୍ର ପଡ଼ିଲା ପରେ ଦେଖେଇବି ଆପଣମାନଙ୍କୁ କେତେ ବେଲ ସବୁ ହେଇଛି। ଆଉ ବେଲ ସବୁ ପଡ଼ିଲାଣି ବି, ଆମର ପାଚିକି ପଡ଼ିଲାଣି, ଗୋଟା ଗୋଟା ପଡ଼ୁଛି। ପ୍ରାୟ ଲୋକ ସବୁ ମାଗନ୍ତି, ସମସ୍ତଙ୍କୁ ଦିଆହୁଏ। ସବୁ ବେଲ ସବୁ ହେଇଛି। ତ ଯାଉଛି, ଯିବି ରୋଷେଇ ଫୋଷେଇ କରିବି, ଦେହ ଟିକେ ଭଲ ଲାଗୁନି। ଏଇ ଦେଖିପାରୁଥିବେ ଭାଇନାଙ୍କର ଯେଉଁ ଆମର ଯେଉଁ ଗାଡ଼ି ଥିଲା, ଆମ୍ବୁଲାନ୍ସ ଯେଉଁ ଥିଲା, ତାର ଷ୍ଟ୍ରେଚରଟା ଥୁଆ ହେଇଛି। ଦେଖିପାରୁଥିବେ, ଏଇଥିରେ ପେସେଣ୍ଟ ମାନେ ସବୁ ଶୋଇକି ଯାଆନ୍ତି ହସ୍ପିଟାଲ। ତ ଠିକ୍ ଅଛି, ମୁଁ ଏବେ ଯାଉଛି, ଯିବି ରୋଷେଇ ଫୋଷେଇ କରିବି, ଘର କାମ ସବୁ ପଡ଼ିଛି। ଆଉ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ କଥା ହେଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଆଜି ପାଇଁ ଏତିକି ରହୁଛି।